ବନ୍ଦର ନଗରୀ ପାରାଦୀପଠାରେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ଦୁଇଦିନିଆ ଆଲୋଚନା ଚକ୍ର ଆରମ୍ଭ ହୋଇଯାଇଅଛି। କଳିଙ୍ଗର ବରପୁତ୍ର ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ସହିତ ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଗଠନ କରିବାର ଦୃଢ଼ ସଂକଳ୍ପକୁ ତାଙ୍କର ଯୋଗ୍ୟ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଏବେ ଏହା ସାକାର ହେବାକୁ ଯାଉଛି। ଏବେ ବିଭିନ୍ନ ଶିଳ୍ପ ସଂସ୍ଥା ପାରାଦୀପ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଗମନାଗମନର ସୁବିଧା, ଭିତ୍ତିଭୂମି, ଇକୋ ଏନଭାରନମେଣ୍ଟର ପଲ୍ୟୁସନ୍ ନ ହେବା ଭଳି ବାତାବରଣକୁ ଆଖି ଆଗରେ ରଖି ଏହି ଶିଳ୍ପ ସଂସ୍ଥାଗୁଡ଼ିକୁ କିପରି ସମସ୍ତ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ପରିବହନ ଜନିତ ସମସ୍ୟା, କ୍ଷୁଦ୍ର ଶିଳ୍ପ ଓ ମଧ୍ୟମ ଶିଳ୍ପ ସଂସ୍ଥା ଗଢ଼ି ଉଠିବା ଦ୍ୱାରା ବିଶେଷ ଭାବରେ ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର ହେବା ସହିତ ଆମ ରାଜ୍ୟ ବି ଶିଳ୍ପ ସମୃଦ୍ଧ ହୋଇପାରିବ। ଏଥିପାଇଁ ଏହି ଆଲୋଚନା ଚକ୍ରରେ ଏମ୍ଏସ୍ଏମ୍ଇ ମାଧ୍ୟମରେ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ଆଗଭର ହେବାକୁ ମଧ୍ୟ ଆହ୍ୱାନ କରାଯାଇଥିଲା। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ, ପିପିଏଲ୍ କାରଖାନାର ଜେନେରାଲ ମ୍ୟାନେଜର ଜଗନ୍ନାଥ ଖୁଣ୍ଟିଆ, ଏସ୍ଆର୍ ମନିମେଟ୍ ଲିମିଟେଡର ନିର୍ଦ୍ଦେଶକ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଅସିତ ତ୍ରିପାଠୀ, ସେଣ୍ଟ୍ରାଲ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଭର୍ଚୁଆଲ ମୋଡରେ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ରବିବାର ଏହାର ଉଦ୍ଯାପନୀ ଉତ୍ସବରେ ମଧ୍ୟ ବହୁ ଶିଳ୍ପ ସଂସ୍ଥା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଆଜି ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ବା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଥିଲା, ଆଜି ତାହା ଓଡ଼ିଶାରେ ପୂର୍ଣ୍ଣ ହେବାକୁ ଯାଉଛି। ଆଜି ଦେଖନ୍ତୁ, ଓଡ଼ିଶା କନକ୍ଲେଭ୍, ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ ଆଜି ବମ୍ବେରେ ବି ହେଇଛି, ଦୁବାଇରେ କରାହେଇଛି, ବିଭିନ୍ନ ଏରିଆରେ କରାଯାଉଛି। ଆଜି ଉତ୍କଳ ଚେମ୍ବର ଅଫ୍ କମର୍ସ ଆଜି ସେଇ ନବୀନ ପଟ୍ଟନାୟକ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ କନସେପ୍ଟ ରହିଛି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ, ଉତ୍କଳ ଚେମ୍ବର ଅଫ୍ କମର୍ସ ତାକୁ ଫୁଲ୍ଲି ସପୋର୍ଟ କରିକି ତାକୁ ଆହୁରି ଆଗକୁ ନେବା ପାଇଁ ଡିଟରମାଇନ୍। ତେଣୁକରି ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଓଡ଼ିଶା ବହୁତ ଇମ୍ପ୍ରୁଭ୍ କରିବ, ଆଗକୁ ଯିବ, ଯାହାଦ୍ୱାରା କି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଏବଂ ଓଡ଼ିଶାର ଇମେଜ୍ ମଧ୍ୟ ଏଣ୍ଟାୟାର କଣ୍ଟ୍ରିରେ ଖାଲି ନୁହେଁ, ୱାର୍ଲଡ ମ୍ୟାପ୍ରେ ମଧ୍ୟ ଓଡ଼ିଶା ଆଜି ପରିଚିତ ହେବାକୁ ଯାଉଛି।
ସଞ୍ଜୟ ପଟ୍ଟନାୟକ, ମୁଁ ଅଛି ଡାଇରେକ୍ଟର ଏସ୍ଆର୍ ମିନମେଟ୍ରେ। ଆମ ରାଜ୍ୟର ଲେଜେଣ୍ଡାରୀ ଫିଗର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଲେଟ୍ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମଦିନରେ 5 ମାର୍ଚ୍ଚରୁ ସବୁ ବର୍ଷ ଉତ୍କଳ chamber of commerce and industries, ଇଏ ହେଉଛି ଆମ ରାଜ୍ୟର ଆପେକ୍ସ ଇଣ୍ଡଷ୍ଟ୍ରି ବଡି। ଏମାନେ ସବୁ ବର୍ଷ ଏଠିକୁ ସେଲିବ୍ରେଟ୍ କରନ୍ତି ଏଣ୍ଟରପ୍ରିନର୍ସ ୱିକ୍ ଭାବରେ। 5ରୁ ଆରମ୍ଭ ହୁଏ, ବିଜୁବାବୁଙ୍କର ଜନ୍ମଦିନ ଯେଉଁଦିନ 5 ମାର୍ଚ୍ଚରୁ ଆରମ୍ଭ ହୁଏ, 11 ମାର୍ଚ୍ଚରେ ସରେ। ସେଇଥିରେ ସେମାନେ ଗୋଟେ ଏଣ୍ଟରପ୍ରିନର୍ସ ମାନଙ୍କୁ ଉତ୍ସାହ ମିଳେ, ଆମ ରାଜ୍ୟରେ କେମିତି ଏଣ୍ଟରପ୍ରିନର୍ସ ମାନେ ଆଗକୁ ପ୍ରୋଗ୍ରେସ୍ କରନ୍ତୁ, ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ସବୁ କେମିତି ଫ୍ଲରିସ୍ ହଉ, ବଡ଼ ଇଣ୍ଡଷ୍ଟ୍ରି ବି କେମିତି ବଢ଼ୁ, ସେ ବିଷୟରେ ଏଇଟା ଗୋଟେ ଥ୍ରଷ୍ଟ ଦିଆ ହୁଏ।
ଆଜିର ଏଇ ଯେଉଁଟା ଉତ୍କଳ ଚାମ୍ବର ଅଫ୍ କମର୍ସ ତାଙ୍କ ଯେଉଁ ଏଣ୍ଟରପ୍ରିନର୍ସ ୱିକ୍ର ସେଲିବ୍ରେସନ୍ ଗୋଟେ କରିଛନ୍ତି ପାରାଦୀପରେ, ସେମାନେ ନର୍ମାଲି ଭୁବନେଶ୍ୱରରେ କରନ୍ତି, ସେମାନେ ଏଠି ଆସି କରିଛନ୍ତି। ଏଠାରେ ଲୋକାଲ ଲୋକମାନଙ୍କୁ ମଧ୍ୟ ସେଥିରେ ଲୋକାଲ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସେମାନେ ଇନ୍ସପାୟାର କରିବାରେ ସହାୟତା ହେବ ଏବଂ ସେମାନଙ୍କ ବିଭିନ୍ନ ଏଣ୍ଟରପ୍ରିନରମାନଙ୍କର ଏକ୍ସପିରିଏନ୍ସ କଥା ଶୁଣିକି ଏମାନେ ଉତ୍ସାହୀ ହେବେ ନୂଆ ନୂଆ କାର୍ଯ୍ୟ ଟେକଅପ୍ କରିବା ପାଇଁ। ଏଇଟା ଏଇଭଳିଆ ପଦକ୍ଷେପ ଗୋଟେ ଭଲ ପଦକ୍ଷେପ। ଆଉ ମୋର ଗୋଟେ ମେସେଜ ଆଜି ମୁଁ ଯେଉଁଟା କହିଛି, ଏଇ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସର ଗୋଟେ ୱାଇଡ୍ ମେମ୍ବରସିପ୍ ବେସ୍ ଅଛି। ଓଡ଼ିଶାର ସବୁଠୁ ଲାର୍ଜ ଇଣ୍ଡଷ୍ଟ୍ରିଠୁ ନେଇକି ଛୋଟ, ମିଡ଼ିୟମ୍, ସ୍ମଲ୍, ମିନି ଇଣ୍ଡଷ୍ଟ୍ରି ମାନେ ମଧ୍ୟ ତାଙ୍କର ମେମ୍ବର ଅଛନ୍ତି। ତେଣୁ ଏବଂ ଗୋଟେ ଗୋଟେ ଲୋକର ର ମେଟେରିଆଲ ଜଣେ ସପ୍ଲାଏ କରୁଛି, ତାଙ୍କର ଯେଉଁ ଯାହା ପ୍ରଡକ୍ସନ୍ ହେଉଛି ତାର ମାର୍କେଟ ବି ଆଉ ଜଣେ କିଣୁଛି। ତେଣୁ ଏଇସବୁ ଦେଖିବାକୁ ଗଲେ ମାନେ ସେଇ ଯେଉଁ ମେମ୍ବର ମାନେ ଯେତିକି ଉତ୍କଳ ଚାମ୍ବର ମେମ୍ବର ଅଛନ୍ତି, ସେମାନେ ଯଦି ପରସ୍ପରକୁ ହେଲ୍ପ କରିବେ, ସେମାନେ ବହୁତ ବଡ଼ ବିଜନେସ୍ କ୍ରିଏଟ୍ କରିପାରିବେ। ଏମ୍ପ୍ଲୟମେଣ୍ଟ ପାଇଁ ମୁଁ କହିବି ଯେ ଲାର୍ଜ ଇଣ୍ଡଷ୍ଟ୍ରି ମାନଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ପୋଟେନ୍ସିଆଲ୍ ଯେତିକି, ସେଥିରେ ବହୁତ ଇନଭେଷ୍ଟ ହୁଏ, ଲାର୍ଜ ଇଣ୍ଡଷ୍ଟ୍ରିରେ ବହୁତ ଇନଭେଷ୍ଟମେଣ୍ଟ ହୁଏ। କିନ୍ତୁ ସେଇ ପରିମାଣରେ ତାଙ୍କର ଯଦି ଆପଣ ଦେଖିବେ, ଲକ୍ଷେ ଟଙ୍କାରେ କେତେଟା ଲୋକ ଏନଗେଜ୍ ହେବେ, ସେଇଟା ଲାର୍ଜ ଇଣ୍ଡଷ୍ଟ୍ରି ଏତେ ବେଶୀ ହୁଏ ନା। ଯେଉଁଟା ସ୍ମଲ୍, ମିଡ଼ିୟମ୍, ମାଇକ୍ରୋ ଇଣ୍ଡଷ୍ଟ୍ରି ସେଇଟା ବେଶୀ ହୁଏ। ଆପଣ ସେଇ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ ଗୋଟେ ଛୋଟ ୟୁନିଟ୍ରେ, ସେଠି 10ଟା ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। କିନ୍ତୁ 10 କୋଟି ଟଙ୍କା କି 1000 କୋଟି ଟଙ୍କା ହେଲେ ବି ଆପଣ ବେଶୀ ସେଇ ସ୍କେଲରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍। ତେଣୁ ସେଇଥିପାଇଁ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିର ବହୁତ ଉପାଦେୟତା ଅଛି। ଏମ୍ପ୍ଲୟମେଣ୍ଟ ଏମ୍ଏସ୍ଏମ୍ଇ, ତାପରେ handicraft and cottage industry, handloom, textile, ଏଇସବୁ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ବେଶୀ, ଆଉ ଯେଉଁଥିରେ ଓଡ଼ିଶାରେ ହେଇପାରିବ ସେଇଟା।